Odisha, not so soon. ମୁଁ ତ ଏଇଆ କହିବି କି I think ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାରୁ ଯାଇକି ବମ୍ବେରେ କାମ କରୁଛନ୍ତି। ମୁଁ ତ ଇନଫ୍ୟାକ୍ଟ ସେଇଆ କହିବି, ଯେଉଁମାନେ ଆମର ୟଙ୍ଗଷ୍ଟର୍ସ ଅଛନ୍ତି, ପ୍ଲିଜ୍, ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, କମ୍ ଆଉଟସାଇଡ୍, ଟ୍ୟାଲେଣ୍ଟ ଟିକେ ବାହାରେ ଦେଖାନ୍ତୁ, make Odisha proud. My point is that success is a very subjective thing. ଓଡ଼ିଶାରେ ମୁଁ ମୁଭିଜ୍ କରୁଥିଲି, ସେଇଠି ମୁଁ ଟିଭି ଶୋଜ୍ କରେ, ତ ସକ୍ସେସ୍ ସେଇଟା ଅଡ଼ିଏନ୍ସ କହିବ, ସେଇଟା ଲୋକ କହିବେ। I cannot say that, but definitely I miss Odisha, I miss Ollywood, but ହଁ, ସେମିତି ଗୋଟେ ପ୍ରୋଜେକ୍ଟ ଯଦି ମୁଁ ପାଇଲି, then I will definitely come back to Odisha. ମୁଁ ଦିଟା ହିଁ ଫିଲ୍ମ କରିଛି, ଗୋଟେ ସମ୍ବିତ ସାଙ୍ଗରେ, ଗୋଟେ ରଣ୍ଟୁ ଭାଇ ସାଙ୍ଗରେ।
ସହିତ ମଧ୍ୟ ଗୋଟେ ଅରିନ୍ଦମ ସହିତ। ଦିଟା ଯାକ ହିଟ୍ ହେଇଥିଲା, ଦର୍ଶକ ବହୁତ ଭଲ ପାଇବା ପାଇଥିଲେ।
ଆଜ୍ଞା, Thank you, thank you.
କିନ୍ତୁ ସେମିତି ପ୍ରୋଜେକ୍ଟ ପାଇଲେନି।
ଇଚ୍ଛା ଗୋଟେ ଥିଲା, ଇଚ୍ଛା ଗୋଟେ ଥିଲା ଡେଫିନେଟଲି। ଆଣ୍ଡ ପ୍ଲସ୍ କାଫି ଲୋକ ମୋତେ କହିଥିଲେ କି ବମ୍ବେରେ ଥରେ ଟ୍ରାଏ କରିକି ଦେଖ। ତ ମୁଁ ତ ଯାଇଥିଲି 6 ମାସ ପାଇଁ, ମୁଁ ଆକ୍ଚୁଆଲି ଯାଇଥିଲି 6 ମାସ ପାଇଁ କି 6 ମାସ ଭିତରେ ଯଦି କିଛି ହେଉଛି ତାହେଲେ ଦେଖିବା, otherwise I will always come back to Odisha, and thankfully ଏଠି ତ it's a good thing here. ତ but I got work in 3 months, which is a very good thing. Luckily ମୋତେ 3 ମାସରେ ହିଁ କାମ ମିଳିଗଲା ଆଣ୍ଡ ତେବେଠୁ ମୁଁ ବ୍ୟାକ୍ ଟୁ ବ୍ୟାକ୍ କାମ କରୁଛି। ନମ୍ବର ଅଫ୍ ପ୍ରୋଜେକ୍ଟସ୍ ଡେଫିନେଟଲି ମୋତେ ବେଶୀ ମୁମ୍ବାଇରେ ମିଳିଲା। I think ମୁଁ ଏଠିକାର ନେପୋ କିଡ ହେଲା ପରେ ବି I think ମୋତେ ସେତିକି ଅପରଚ୍ୟୁନିଟିଜ୍ ଓଡ଼ିଶା ଦେଇନି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଇନି ଯେତିକି ମୋତେ। ଡେଫିନେଟଲି ବେସିକ୍ ଚର୍ଚ୍ଚା ତ ହବ ନା, ମାନେ ଆପଣମାନେ ମିଡ଼ିଆ, ଆପଣମାନେ କ'ଣ ଗୋଟେ ନେପୋ କିଡ ପଛରେ ବେଶୀ ଯିବେନି to get question? I mean, isn't the Babushaan is a big name, I am just using him as an example now, but ଯେତେବେଳେ ନା talent, no ma'am, talent ସେ ଅବିକା ପ୍ରୁଫ୍ କରିଛନ୍ତି। When Babushaan was a newcomer, I am sure the entire media was hounding him because ସେ ଅପରାଜିତା ଆଉ ଉତ୍ତମ ସରଙ୍କର ପୁଅ। Same thing happened with Amlan, same thing happens with every celebrity kid. ଏଇଟା ଆପଣ ଡିନାଇ କରିପାରିବେନି। ଅଡିଏନ୍ସ ଦେଖିବାକୁ ଚାହେଁ, ଆପଣମାନେ କଭର କରିବାକୁ ଚାହାନ୍ତି, it is TRP. ତ ମୁଁ ସେଇଆ ହିଁ କହିଲି ମ୍ୟାମ୍ କି ବାବୁସାନର ମୁଁ ଏକ୍ଜାମ୍ପଲ୍ ନଉଛି only because he is a nepo kid. He has proven himself now, but when it was his, ଯେତେବେଳେ ଆମ ସମସ୍ତଙ୍କର ଫର୍ଷ୍ଟ ପ୍ରୋଜେକ୍ଟ ଆସିଥିଲା, ଆପଣମାନେ ହିଁ, ମତଲବ ମୁଁ କହୁଛି ଆପଣଙ୍କ ସିନିୟର ଯେଉଁମାନେ ସେପଟେ ଥିବେ, I'm talking media people have hounded us only because we are nepo kids. Otherwise why? ଗୋଟେ ନର୍ମାଲ ଝିଅ, ଗୋଟେ ପୁଅ ଆସିବ, ଆପଣ କ'ଣ ତାଙ୍କୁ ସେତିକି ତୱଜ୍ଜୁ ବା ସେତିକି ଇମ୍ପୋର୍ଟାନ୍ସ ଦେବେ? I don't think so, because obviously TRP and audience is also not that involved in the thing. It happens in Bollywood, happens in Hollywood, it happens everywhere. ଆଉ ମୁଁ ଆଉ ମୋ ମାମା ମୋତେ ଯେମିତି ଅପବ୍ରିଙ୍ଗିଂ ଦେଇଛନ୍ତି, ସେଇଟା is very broad minded. The horizon is very broad. ତ I think ସେଇଥିପାଇଁ ଆମେ ବହୁତ ଓପିନିଅନେଟେଡ୍ ଫିମେଲ୍ସ। ୟୁଜୁଆଲି ଝିଅ ପିଲାମାନେ ଏମିତି ମୁହଁ ଖୋଲିକି କଥାବାର୍ତ୍ତା କରନ୍ତିନି, ନିଜ ଜିନିଷ ଟିକେ ଭିତରେ ଇଏ କରି ରଖନ୍ତି। ବଟ୍ I think ମୋ ମା ମୋତେ ସବୁବେଳେ ଶିଖେଇଛନ୍ତି ଏଇଆ, ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗର୍ଲ, ଆଉ ପୁଅ ଆଉ ଝିଅ ଭିତରେ କିଛି ଫର୍କ ନଥାଏ, ତ जो है दिल से बोल।